ବୟସ କମ୍ କିନ୍ତୁ ପ୍ରତିଭା ବଡ଼। କୁନି ବା ବିଚକ୍ଷଣ ଜଣେ ପ୍ରତିଭା ଅଛନ୍ତି, ଯାହାଙ୍କ ତୁଣ୍ଡ ଶୁଣିବା ପାଇଁ ଅନେକ ଓଡ଼ିଆ ଆଜି ବ୍ୟାକୁଳ ହୋଇଛନ୍ତି। ତେଣୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଗୋଟିଏ କଥା କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, "ତ୍ୱମାଦିଦେବ ପୁରୁଷ ପୁରାଣସ୍ତମସ୍ୟ ବିଶ୍ୱସ୍ୟ ପରନିଧାନଂ ବେଦାସି ବେଦ୍ୟଂ ଚ ପରଚ ଧାମ ତ୍ୱୟତତ ବିଷମନ୍ତରମଂ।" ଅର୍ଥାତ୍ ତ୍ୱମ୍ ଯୁକ୍ତକ ଆଦିଦେବ ତ୍ୱମାଦିଦେବ। ତେଣୁ ସେ ଆଦିଦେବଙ୍କୁ ସବୁବେଳେ ନିଜର ଯେଉଁ ବିଚକ୍ଷଣ ପ୍ରତିଭା ମାଧ୍ୟମରେ ସମସ୍ତଙ୍କୁ ସ୍ମରଣକୁ ଆଣୁଛନ୍ତି ଜଣେ କୁନି ପ୍ରତିଭା, ଯାହା ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଛନ୍ତି ଏବଂ ଯାହାକୁ ମଧ୍ୟ ସମସ୍ତେ ଅତି ଭଲ ପାଉଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କୁ ଏବେ ଡକା ପଡ଼ିଲାଣି ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା। ଯେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି କେଶବ ଦାସ ଦ୍ୱିତୀକୃଷ୍ଣ, ଯେ କ'ଣ କହିବେ? ଯେତେବେଳେ ଆମେ ଦେଖୁଥିଲୁ ଆଜି ରାଧାକୃଷ୍ଣଙ୍କ ମନ୍ଦିରରେ ଦର୍ଶନ କରୁଥିଲେ, ସେତେବେଳେ ଆପଣ ଟିକେ ଇମୋସନାଲ୍ ହୋଇପଡ଼ୁଥିଲେ, ଭାବପ୍ରବଣ ହୋଇପଡ଼ୁଥିଲେ ଏବଂ ତାରି ଭିତରେ ଆଜି ବସିଛନ୍ତି, ଆମେ ଭେଟୁଛୁ ଆପଣଙ୍କୁ। ଯେ କୁନି ବୟସରେ ବଡ଼ ପ୍ରତିଭା, ଯେ କେଉଁଠୁ ଇନ୍ସପାରେସନ୍ ହେଲେ, କେମିତି ପ୍ରେରଣା ପାଇଲେ, କାହାଠୁ ପ୍ରେରଣା ପାଇଲେ?
ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ ଜଣାଉଛି। ଯେଉଁ କଥା ଆପଣ ପ୍ରଥମଠୁ ପ୍ରଶ୍ନ ଉଠେଇଲେ, ମା ରାଧାରାଣୀଙ୍କୁ, ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କ ଯୁଗଳ ମୂର୍ତ୍ତିକୁ ଦେଖିଲା ପରେ ଆପଣଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଥିଲା। କାରଣ ଆମ ଗୁରୁଦେବ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ଯିଏ ହେଉଛନ୍ତି ଆରାଧ୍ୟ ଦେବତା, ସିଏ ହେଉଛନ୍ତି ମା ରାଧାରାଣୀ। ଆଉ ଯେହେତୁ ସେଠି ଟିକେ ଗୁରୁଦେବଙ୍କର କଥା ମନେ ପଡ଼ିଲା ଯେ ଗୁରୁଦେବଙ୍କର ଆରାଧ୍ୟ ହେଉଛନ୍ତି ମା ରାଧାରାଣୀ। ଆଉ ମା ରାଧାରାଣୀ ଆଉ ଭଗବାନ କୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି ଥିଲା, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ ଦୈବ, ତୋ ମନ ଯଦି ମୋ ପାଶେ ଥିବ, ମୋ ମନ ଯଦି ତୋ ପାଶେ, ତୁ ମୁଁ ଦୁହେଁ ଏକତ୍ର ହୋଇଲେ ତରିଯିବା ଭବାର୍ଣ୍ଣବରେ। ଯେଉଁ କଥା ଆମ ଉତ୍କଳୀୟ ସନ୍ଥମାନେ ସମସ୍ତେ କହିଛନ୍ତି ଯେ ସେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିସାରିବା ପରେ ଯେଉଁମାନେ ଭାବୁକ ଦର୍ଶକମାନେ, ଯେଉଁମାନେ ଭାବୁକ ମଣିଷମାନେ ହେଇଥିବେ, ସେମାନେ ସେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିସାରିବା ପରେ ତାଙ୍କର ଆଖିରୁ ଧାର ଧାର କରି ଅଶ୍ରୁ ବହି ପଡ଼ିବ। ଆଉ ସେ ରାଧାକୃଷ୍ଣଙ୍କର ସେ ଯୁଗଳ ମୂର୍ତ୍ତି ଏତେ ସୁନ୍ଦର ଲାଗିଥିଲା ଆମକୁ, ତ ସେଇଥିପାଇଁ ଭାବପ୍ରବଣତା ହେଇକି ଟିକେ ଦୁଇ ଜାରି ଦୁଇ ଟୋପା ଆଖିରୁ ଲୁହ ଗଡ଼ି ପଡ଼ିଥିଲା।
ଏଇଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସପ୍ତମ, ଅଷ୍ଟମ, ନବମ, ଦଶମ କ୍ଲାସ୍ରେ, ସଂସ୍କୃତ ଅନେକ ଛାତ୍ରମାନେ ଛାତ୍ରୀମାନେ ନିଅନ୍ତି ନାହିଁ, କେଉଁମାନେ ହିନ୍ଦୀ ନିଅନ୍ତି, ଅପସନାଲ୍ରେ ସଂସ୍କୃତ ଅନ୍ୟମାନେ ରଖନ୍ତି। କାରଣ ସଂସ୍କୃତ ଶବ୍ଦଟି ପାଟିରେ ପଶେନି, ଭୟ ବି ଲାଗେ ସଂସ୍କୃତ ଟିଚରଙ୍କୁ କ୍ଲାସ୍ରେ। କିନ୍ତୁ ସପ୍ତମ କ୍ଲାସ୍ର ଛାତ୍ରୀ ଅପସନାଲ୍ରେ ସଂସ୍କୃତ ଅନ୍ୟମାନେ ରଖନ୍ତି, କାରଣ ସଂସ୍କୃତ ଶବ୍ଦଟି ପାଟିରେ ପଶେନି, ଭୟ ବି ଲାଗେ ସଂସ୍କୃତ ଟିଚରଙ୍କୁ କ୍ଲାସ୍ରେ। କିନ୍ତୁ ସପ୍ତମ କ୍ଲାସ୍ର ଛାତ୍ରଟିଏ ଅନର୍ଗଳ ଯେଉଁ ଶବ୍ଦ ଗୁଡ଼ା କହୁଛନ୍ତି, ତାଙ୍କ ପାଟିରୁ ଅନର୍ଗଳ ବାହାରୁଛି। ତେଣୁ ଯିଏ ବି ଶୁଣୁଛି, ସିଏ କିଛି ସମୟ ଏ ଶବ୍ଦ ଶୁଣି ଅଟକି ଯାଉଛି। ଏ ଶବ୍ଦ ଶୁଣି ସେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଯେ ଏତେ କମ୍ ବୟସରେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, କାରଣ ଏତେ କମ୍ ବୟସରେ ଏଭଳି ଶବ୍ଦ ସଂଯୋଜନା କରିବା, ଏଭଳି ଶବ୍ଦ ଭାବରେ ଅନ୍ୟମାନଙ୍କୁ ଆକୃଷ୍ଟ କରିବା ଏବଂ ଯେଉଁ କଥା ଗୀତାରେ, ଗୀତା ଏବଂ ଭାଗବତକୁ ପଢ଼ିବା, ଏ କେତେ କେବେ କେତେ ସମ୍ଭବ ହୋଇଛି?
ତ ଆପଣ ଯେଉଁ ସଂସ୍କୃତ କଥା ଉଠେଇଲେ, ସଂସ୍କୃତ ହେଉଛି ଦେବଭାଷା। ଯେମିତି ଆମେ ପରସ୍ପର କଥା ହେଉଛେ, ଓଡ଼ିଆରେ କଥା ହେଉଛେ, ସେମିତି ବ୍ରହ୍ମା ଇତ୍ୟାଦି ଦେବତାମାନେ ଯେତେବେଳେ ପରସ୍ପର ଦେବତାମାନେ କଥା ହୁଅନ୍ତି, ସେମାନେ ଯେଉଁ ଭାଷାରେ କଥା ହୁଅନ୍ତି ତାକୁ କୁହାଯାଏ ସଂସ୍କୃତ। ଆଉ ସିଏ ସଂସ୍କୃତକୁ ସମସ୍ତଙ୍କ ପକ୍ଷେ ଉଚ୍ଚାରଣ କରିବାଟା ହେଉଛି ବହୁତ କଷ୍ଟ। ଆଉ ଯାହା ତୁଣ୍ଡକରେ ମା ଶାରଳା ବିରାଜମାନ କରିଛନ୍ତି, ସିଏ ହୁଏତ ସେ ସଂସ୍କୃତକୁ ଗାନ କରିପାରିବ, କିନ୍ତୁ ସାଧାରଣ ମଣିଷ ସଂସ୍କୃତକୁ ଗାନ କରିପାରିବେ ନାହିଁ। ମା ଶାରଳାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର କରୁଣା ଇତ୍ୟାଦିରୁ ଯାହା କହୁଛୁ, କେବଳ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, କ'ଣ ମୁଛାର ଅଜ୍ଞାନ। ଆମେ ହେଉଛୁ ଅଜ୍ଞାନ, ଆମେ ହେଉଛୁ ମୂଢ଼, ଆମେ କିଛି ଜାଣିନୁ, ଆଉ କେବଳ ସିଏ କଣ୍ଠରେ ଅଛନ୍ତି।
ଆଚ୍ଛା, ଆଗକୁ କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି ଆଗକୁ, କ'ଣ କରିବାର ଅଭିପ୍ସା ରହିଛି ମନ ଭିତରେ?
ଆଗକୁ ଗୋଟେ ବଡ଼ ସନ୍ଥଟିଏ ହେବି, ମହାପ୍ରଭୁ ଜଗନ୍ନାଥଙ୍କର ନାମ ପ୍ରସାର କରିବି ଏବଂ ଭାଗବତର କଥା, ଭଗବାନ ରାମଙ୍କର କଥା, ଏ ସମସ୍ତଙ୍କର କଥାକୁ ବର୍ଣ୍ଣନା କରିବି। ଆଉ ଜଗତର କଲ୍ୟାଣ ପାଇଁ ସବୁ ମାଧ୍ୟମକୁ ଆଣି ସମସ୍ତଙ୍କ ପାଖରେ ପ୍ରକାଶିତ କରିବି।
ଆଚ୍ଛା, କଥା ହେଉଛି କେଉଁଠୁ ଶିଖିଲେ, କେମିତି, କାହା ଦ୍ୱାରା ଅନୁପ୍ରାଣିତ ହେଲେ, କାହା ଦ୍ୱାରା ପ୍ରଭାବିତ ହେଲେ?
ପ୍ରେରଣାର ଉତ୍ସ ହେଉଛନ୍ତି ମୋର ବଡ଼ ଗୁରୁଜୀ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଅଗସ୍ତି ମହୋଦୟ। ସେ ହେଉଛନ୍ତି ମୋ ପ୍ରେରଣାର ଉତ୍ସ। ସିଏ ମୋତେ ବହୁତ ପ୍ରେରଣା କରିଛନ୍ତି, ବହୁତ ଆଶୀର୍ବାଦ କରିଛନ୍ତି। ଆଉ ସିଏ ଯଦି ଏଠି ଦେଖୁଥିବେ, ଏଇ କାର୍ଯ୍ୟକ୍ରମକୁ ଯଦି ଦେଖୁଥିବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝରର ଯିଏ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ, ତାଙ୍କ ଚରଣ ତଳେ କୋଟି କୋଟି ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ ଜଣାଉଛି। ସେ ଯଦି ଦେଖୁଥିବେ ତାହେଲେ ତାଙ୍କୁ ଏଇଠି ପ୍ରଣାମ ନିବେଦନ ଜଣାଉଛି, ପ୍ରେରଣା ରହିଛି। ବର୍ତ୍ତମାନ ଆମେ ଯେଉଁ ଶିଶୁ ମନ୍ଦିରରେ ପଢ଼ୁଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଟାଙ୍ଗି, ସେଠାରେ ସବୁ ଗୁରୁଜୀ ଗୁରୁମାମାନଙ୍କର ବହୁ ସ୍ନେହ, ବହୁ ଆଶୀର୍ବାଦ ରହିଅଛି। ବିଶେଷ କରି ଆମର ପ୍ରଧାନ ଆଚାର୍ଯ୍ୟ ରଞ୍ଜନ ଗୁରୁଜୀ ଏବଂ ଯିଏ ମୋତେ ଅତି ସ୍ନେହ କରନ୍ତି। ଯଦି କିଛି ପାଠ୍ୟ ଉପକ୍ରମ ଯଦି କିଛି ସମସ୍ୟା ଥାଏ, ତାହେଲେ ଯେଉଁ ଗୁରୁଜୀଙ୍କୁ ଆମେ ପଚାରୁ, ଅଜୟ ଗୁରୁଜୀ ମହୋଦୟ, ତାଙ୍କର ମଧ୍ୟ ବହୁ କୃପା, ବହୁ ଆଶୀର୍ବାଦ ଅଛି। ସବୁ ଗୁରୁଜୀ ଗୁରୁମା ସବୁ।
ନା, ଏବେ କଥା ହେଉଛି, ଯେତେବେଳେ କେଉଁ ଟାଇମ୍ରେ ଆପଣ ପାଠ ପଢ଼ିବାକୁ ସୁଯୋଗ ପାଆନ୍ତି, କେଉଁ ଟାଇମ୍ରେ ଯେଉଁ ଶ୍ଲୋକ ପଢ଼ିବାକୁ ସୁଯୋଗ ପାଆନ୍ତି, କେଉଁ ଟାଇମ୍ରେ ଆପଣ ଏମିତି ଟାଇମ୍ କହିବାକୁ ସୁଯୋଗ ପାଆନ୍ତି ଏବଂ କେଉଁଠି ତାକୁ ପାଠ ପଢ଼ନ୍ତି ଯାଇକରି?
କେଉଁଝରର ଯିଏ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ, ତାଙ୍କ ଚରଣ ତଳେ କୋଟି କୋଟି ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ ଜଣାଉଛି। ସେ ଯଦି ଦେଖୁଥିବେ ତାହେଲେ ତାଙ୍କୁ ଏଇଠି ପ୍ରଣାମ ନିବେଦନ ଜଣାଉଛି, ପ୍ରେରଣା ରହିଛି। ବର୍ତ୍ତମାନ ଆମେ ଯେଉଁ ଶିଶୁ ମନ୍ଦିରରେ ପଢ଼ୁଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଟାଙ୍ଗି, ସେଠାରେ ସବୁ ଗୁରୁଜୀ ଗୁରୁମାମାନଙ୍କର ବହୁ ସ୍ନେହ, ବହୁ ଆଶୀର୍ବାଦ ରହିଅଛି। ବିଶେଷ କରି ଆମର ପ୍ରଧାନ ଆଚାର୍ଯ୍ୟ ରଞ୍ଜନ ଗୁରୁଜୀ ଏବଂ ଯିଏ ମୋତେ ଅତି ସ୍ନେହ କରନ୍ତି। ଯଦି କିଛି ପାଠ୍ୟ ଉପକ୍ରମ ଯଦି କିଛି ସମସ୍ୟା ଥାଏ, ତାହେଲେ ଯେଉଁ ଗୁରୁଜୀଙ୍କୁ ଆମେ ପଚାରୁ, ଅଜୟ ଗୁରୁଜୀ ମହୋଦୟ, ତାଙ୍କର ମଧ୍ୟ ବହୁ କୃପା, ବହୁ ଆଶୀର୍ବାଦ ଅଛି। ସବୁ ଗୁରୁଜୀ ଗୁରୁମା ସବୁ।
ନା, ଏବେ କଥା ହେଉଛି, ଯେତେବେଳେ କେଉଁ ଟାଇମ୍ରେ ଆପଣ ପାଠ ପଢ଼ିବାକୁ ସୁଯୋଗ ପାଆନ୍ତି, କେଉଁ ଟାଇମ୍ରେ ଯେଉଁ ଶ୍ଲୋକ ପଢ଼ିବାକୁ ସୁଯୋଗ ପାଆନ୍ତି, କେଉଁ ଟାଇମ୍ରେ ଆପଣ ଏମିତି ଟାଇମ୍ କହିବାକୁ ସୁଯୋଗ ପାଆନ୍ତି ଏବଂ କେଉଁଠି ତାକୁ ପାଠ ପଢ଼ନ୍ତି ଯାଇକରି?
ଦେଖନ୍ତୁ, ସମୟ ତ ସେମିତି ଆମେ ସମୟ ପାଖରେ ଆମେ ସମସ୍ତେ ହାର ମାନିବା। ତ ସକାଳ ସମୟଟା ଆମେ ଅଧ୍ୟୟନରେ କରୁଥାଉ, ଅଧ୍ୟୟନ କରୁଥାଉ। ତାପରେ ଠାକୁରଙ୍କ ପାଖରେ।
ପାଖରେ ଅଧ୍ୟୟନ କରିଥାନ୍ତି?
ଆମ ଠାକୁର ଘରେ ବ୍ୟାସାସନ ଥାଏ, ଗ୍ରନ୍ଥ ଥାଏ, ସେଇଠି ଠାକୁରଙ୍କୁ ଆଗେ ଶୁଣାଏ, ମୋ ପ୍ରଭୁ ଆଗେ ଶୁଣନ୍ତୁ, ତାପରେ ଯାଇକି ଆମର ସବୁକିଛି ସ୍ମରଣ ରହିବ। ଆଉ ଯେ ପର୍ଯ୍ୟନ୍ତ ପ୍ରଭୁ ଶୁଣୁନାହାନ୍ତି, ଆଉ ଆମର କ'ଣ ସ୍ମରଣ ରହିବ?
ନିଜେ କ'ଣ ସବୁ ବୁଝିଯାଅ ସଂସ୍କୃତ ପଢ଼ିକି ଠାକୁରଙ୍କ ପାଖରେ?
ସଂସ୍କୃତ ଗୀତା ଅଛି, ଭାଗବତ ଅଛି। ସଂସ୍କୃତ ତ ବୁଝିବାଟା ହେଉଛି ବଡ଼ ଜଟିଳ। ତା ପାଖରେ ସେଠି ଅନୁବାଦ ମଧ୍ୟ ଲେଖା ହେଇଛି, ତ ସେ ଅନୁବାଦକୁ ମାଧ୍ୟମ କରି ବୁଝିବା ପାଇଁ ସହଜ ହେଇଯାଇଥାଏ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ କହୁଛନ୍ତି ଯେ ସନ୍ଥ ହେବେ, ଆଗକୁ ଆଗକୁ ପ୍ରବଚନ କରିବେ ଏବଂ ତେଣୁ ସେ ନେଇକି ମଧ୍ୟ ଗୋଟେ ଶିକ୍ଷା ଦୀକ୍ଷାର ଆବଶ୍ୟକତା ଅଛି, କ୍ଲାସ୍ କରିବାର ଆବଶ୍ୟକତା ଅଛି। କେଉଁଠି ଟ୍ରେଣ୍ଡ ହେବେ, କେଉଁଠି ପାଠ ପଢ଼ିବାକୁ ମନସ୍ଥ କରିଛନ୍ତି?
ଦେଖନ୍ତୁ, ପ୍ରବଚନ ଯେଉଁ ଭଗବାନଙ୍କର କଥା ଗୋଟେ ଘୋଷା ଲୋଡ଼ା କଥା ନୁହେଁ। ଯାଇକି ଘୋଷିବୁ, ବହୁତ ମନେ ରଖିବୁ, ବହୁତ ଜାଣିବୁ, ଯାଇକି ତାପରେ କହିବୁ, ପୁରା ଘୋଷିକି ପୁରା ଟ୍ରେଣ୍ଡ ହେଇକି ଯିବୁ, ଯାଇକି ସେ କଥା କହିବୁ, ମନେ ପଡ଼ୁନଥିବ। ସେମିତି ଠାକୁରଙ୍କ କଥା କୁହାଯାଏ ନା। ସିଏ ଆସିକି ଯାଇକି ସିଏ ଯାହା କୃପା କରନ୍ତି, ଏଇ କଥା ଆମେ ସମସ୍ତେ ଯେଉଁମାନେ ଆସିକି ପ୍ରତିଜ୍ଞା ନିଅନ୍ତି, ସବୁବେଳେ ଏଇ କଥା ନାଇଁ, ଖାଲି କୃପା, ଖାଲି ଭଗବାନଙ୍କର କୃପା ଯିଏ କରିଛନ୍ତି ସିଏ ପାଇଛନ୍ତି, ଆଉ ଯିଏ ତା ଜୀବନରେ କିଛି କରିନି ତା ଜଗତରେ ସିଏ କିଛି ପାଇପାରିନି।
କିନ୍ତୁ ପାଠରେ ଯେତେବେଳେ ପଢ଼ୁଛନ୍ତି ଯେ ପାଠରେ କେତେ ନମ୍ବର ର୍ୟାଙ୍କ ରହୁଛି, କ୍ଲାସ୍ରେ କେତେ ନମ୍ବର ର୍ୟାଙ୍କରେ ଅଛନ୍ତି ଆପଣ? ତ ଭଲ ପଢ଼ୁଛନ୍ତି କହୁଛନ୍ତି, ଭଲ ଗୀତା ଶ୍ଲୋକ ପଢ଼ୁଛନ୍ତି, ଗୀତା ପଢ଼ୁଛନ୍ତି, କେତେ ନମ୍ବର ର୍ୟାଙ୍କ ରହୁଛି?
ପାଠରେ ସେମିତି ଆସୁଛି, ଭଲ ଆସୁଛି।
ତାହେଲେ ଏଥରକ କେତେ ନମ୍ବର ର୍ୟାଙ୍କରେ ରହିବେ ଦଶମ କ୍ଲାସ୍ରେ, କ'ଣ ଲକ୍ଷ୍ୟ ଅଛି?
କେତେ ଆସିବ ପ୍ରଭୁ ଜାଣନ୍ତି, ଆମେ ତ ଭବିଷ୍ୟତ କଥା ଜାଣିପାରିବୁନି, ସେ ଶକ୍ତି ତ ଦେଇନାହାନ୍ତି।
ହଉ, ଶେଷ ପ୍ରଶ୍ନ। ଆଉ ଗୋଟେ କଥା ଆସୁଛି, ଏ ଯେଉଁ ସୂର୍ଯ୍ୟ ପରାଗ ହେଲା, ସୂର୍ଯ୍ୟ ପରାଗରେ କିଛି ଲୋକମାନେ ବିରିୟାନୀ ଖାଇଲେ, ତାକୁ ନେଇକି କ'ଣ କହିବେ? କହିବେନି?
ନା, ସେଇ କଥା ଛାଡ଼ନ୍ତୁ, ଚିକେନ ବିରିୟାନୀ ସେ କଥା ଟିକେ କହିବାଟା।
ଆଚ୍ଛା, ଓକେ। ତେବେ ମୋଟାମୋଟି ହଁ, ତେବେ ମୋଟାମୋଟି ଶୁଣୁଥିଲେ, କାରଣ ଯେତେବେଳେ ପ୍ରଭୁଙ୍କର କୃପା ହେଉଛି ସେତେବେଳେ ମଧ୍ୟ ଯିଏ କେଶବ ଦାସ ଦୀର୍ଘକୃଷ୍ଣ ତାଙ୍କର ସେ ମଧ୍ୟ କହୁଥିଲେ ଆଗକୁ ସେ ଜଣେ ସନ୍ଥ ହେବେ।